ପୋଲିସ ହାତରେ ମଧୁମିତାର ସୁଇସାଇଡାଲ ନୋଟ୍। ମୃତ୍ୟୁ ପୂର୍ବରୁ ଛାଡ଼ି ଯାଇଛନ୍ତି ସ୍ୱାମୀ ଶ୍ରୀଧରର ଜୀବନ ପଞ୍ଜିକା। ସ୍ୱାମୀ କେମିତି ପ୍ରେମର ମାୟାଜାଲ ବିଛାଇଥିଲା, କିଭଳି ଛଦ୍ମବେଶୀ ହୋଇ ଏକାଧିକ ଝିଅଙ୍କ ସହ ସମ୍ପର୍କରେ ରହିଥିଲା ଆଉ କିଭଳି ତାଙ୍କୁ ନିର୍ଯାତନା ଦେଇଥିଲା, ସବୁ କଥା ଟିକି ନିଖି କରି ଏକ କାଗଜରେ ଲେଖିଯାଇଛି ମଧୁମିତା। ସ୍ୱାମୀ ଶ୍ରୀଧରକୁ ଦିନିକିଆ ରିମାଣ୍ଡରେ ଆଣିବା ସହ ରହୁଥିବା ଭଡ଼ା ଘର ଯାଞ୍ଚ ପରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପୋଲିସ ହାତରେ ଲାଗିଛି। ଘରର ବେଡ୍, ଆଲମିରାଠାରୁ ଆରମ୍ଭ କରି ସବୁ ଆସବାବପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ, ଯାହା ଭିତରୁ ଏକ ନୋଟବୁକ୍ ମଧ୍ୟ ପାଇଛି ପୋଲିସ, ଯାହାକୁ ନେଇ ଯାଞ୍ଚ ଜାରି ରହିଛି।
ତାକୁ ଗୋଟେ ଦିନ ଆମେ ରିମାଣ୍ଡରେ ଆଣିଛୁ। ଆଉ ଡିସିଜଙ୍କ ମୋବାଇଲରୁ ଗୋଟେ ଆମେ ସୁଇସାଇଡ଼ ନୋଟ୍ଟା ଆମେ ପାଇଛୁ ତାଙ୍କର ଯେଉଁ ଗ୍ୟାଲେରୀରୁ। ତ ଆମେ ସେ ସୁଇସାଇଡ଼ ନୋଟ୍ଟା ଆମେ କେଉଁଠି ଅଛି ବୋଲି ଆମେ ତାଙ୍କ ଘର ସର୍ଚ୍ଚ କରିବାକୁ ସେଥିପାଇଁ ଆମେ ଗୋଟେ ରିମାଣ୍ଡ ଆଣିଲୁ। ଆଣିଲା ପରେ ତାଙ୍କ ଖାତାରେ ଆମେ ଯାହା ଦେଖିଲୁ ଯେ ସେମ୍ ଲାଗୁଛି, ଯେଉଁଟାକି ସେ ନିଜେ ଲେଖିକି ଯେଉଁ ଫଟୋ ସ୍ନାପ୍ କରିଥିଲେ ତାଙ୍କ ମୋବାଇଲରେ। ତ ସେଇଟା ଆମେ କ'ଣ ହେଇଛି ଟିକେ ଭେରିଫାଇ କରିବୁ।
ସାର୍, ବର୍ତ୍ତମାନ ଘରୁ କ'ଣ ମିଳିଲା?
ଗୋଟେ ଯେଉଁ ଖାତା, ଯେଉଁ ଦୁଇଟା ଖାତା, ତାଙ୍କର ଯେଉଁ ଲେଖା ଖାତା ଗୋଟେ ମିଳିଛି, ଯେଉଁଠି ସେ ଲେଖିଛନ୍ତି ସୁଇସାଇଡ଼ ନୋଟ୍ଟା।
ଏବେ ବି ନିଜକୁ ନିର୍ଦ୍ଦୋଷ ବୋଲି କହୁଛି ଅଭିଯୁକ୍ତ ସ୍ୱାମୀ ଶ୍ରୀଧର। ତାର କହିବା ଅନୁସାରେ କୌଣସି ଝିଅଙ୍କ ସହ ନଥିଲା ତାର ସମ୍ପର୍କ, ସେ କାହା ସହ କଥା ହେଉନଥିଲା। ଏପରିକି ପୁଅ ସାଙ୍ଗମାନଙ୍କ ସହ କଥା ହେଲେ ବି ମଧୁମିତା ସନ୍ଦେହ କରୁଥିଲା। ପ୍ରତ୍ୟେକ କଥାରେ ସନ୍ଦେହ କରିବା ସହ ବାରମ୍ବାର ଆତ୍ମହତ୍ୟା କରିବା ନେଇ କହୁଥିଲା ମଧୁମିତା। ତେବେ ଏସବୁଠାରୁ ଦୂରେଇ ରହିବା ପାଇଁ ସେ ବାରମ୍ବାର ମଧୁମିତାକୁ ବୁଝାଇଥିବା କହିଛି ଶ୍ରୀଧର। ମଧୁମିତାଙ୍କ ପାଠପଢ଼ା ଖର୍ଚ୍ଚଠାରୁ ଆରମ୍ଭ କରି ତାଙ୍କ ଘର ଲୋକଙ୍କ ଖର୍ଚ୍ଚ ମଧ୍ୟ ବୁଝୁଥିଲେ ଶ୍ରୀଧର। ଏହାପରେ ବି ସୁଇସାଇଡାଲ ନୋଟ୍ରେ ଯାହା ଲେଖା ହୋଇଛି ତାକୁ ପଢ଼ିଲେ ତାଙ୍କୁ କେହି ବିଶ୍ୱାସ କରିବେ ନାହିଁ, ଯାହା ବିଚାର କରିବେ କୋର୍ଟ କରିବେ ବୋଲି ଶ୍ରୀଧର କହିଛନ୍ତି।
ସେଇ ସବୁବେଳେ ଏମିତିଆ ହିଁ ଡାଉଟ୍ କରେ। ଏମିତିଆ ମୁଁ ଯଦି କେଉଁ ପୁଅ ସାଙ୍ଗ ସହିତ ବି କଥା ହେବି, ସେ ଡାଉଟ୍ କରିବ ଯେ ମୁଁ ଯେଉଁ ଝିଅ ସହିତ କଥା ହେଉଛି। ଇଭେନ୍ ସେ ତାର ସ୍କ୍ରିନସଟ୍ ନେଇକି ମୁଁ ତାକୁ ସେଣ୍ଡ କଲେ ସେ ଯାଇକି ମାନେ। ମୁଁ ଯାହା କହିଲେ ବି କେହି ମାନିବେନି ସେ ଜିନିଷ, କାହିଁକିନା ସେ ସୁଇସାଇଡ଼୍ ନୋଟ୍ ହିଁ ସେମିତିଆ ଲେଖିଛି କି ସେ ଭିଡ଼ିଓ ହିଁ ସେମିତିଆ ଅଛି। ମୁଁ କିଛି ବି କହିଲେ କେହି ମାନିବେନି। ତାର ପଢ଼ାପଢ଼ି ବି ମୁଁ ହିଁ ଦେଖୁଥିଲି। ତା ସିଏ ଜର୍ଣ୍ଣାଲିଷ୍ଟ କଲା, ତା ପଢ଼ା ଖର୍ଚ୍ଚ, ତାଙ୍କ ଘର ଖର୍ଚ୍ଚ ସବୁ ମୁଁ ହିଁ କରୁଥିଲି। ତ ଭାବି ନିଅନ୍ତୁ କେତେ ଭଲ ପାଉଥିଲି।
ମଧୁମିତା ମୃତ୍ୟୁ ରହସ୍ୟ ଏବେ ବି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଶ୍ରୀଧରଙ୍କ ଅନ୍ୟ ଯେଉଁ ଦୁଇ ଜଣ ଝିଅଙ୍କ ସହ ସମ୍ପର୍କ ଥିଲା, ତାକୁ ପୋଲିସ କାହିଁକି ପଚରାଉଚରା କରୁନାହିଁ? ଅଧିକ ତଦନ୍ତ ହେଲେ ସତ ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଟିଭି।